ଆସିଛି ବୋଲି ଆଜି ଉତ୍ତର ଆସିଛି।
ଦେଖନ୍ତୁ, ଓଡ଼ିଆ ଯାତ୍ରାରେ ଅଶ୍ଳୀଳତା ସୀମା ଲଙ୍ଘିଛି। ଆମେ ବି ଦେଖୁଛୁ, ନିକଟରେ ବିଭିନ୍ନ ଯାତ୍ରା ମଞ୍ଚରେ କିଛି ଅଭିନେତା ବା କିଛି ଆଇଟମ୍ ଡ୍ୟାନ୍ସର ବୋଲି ଆମେ କହିପାରିବା ବା ସେଇଭଳି କିଛି ତାକୁ ଅଭିନେତା ବୋଲି ତ ଆମେ କହିବାକୁ ମାନ୍ୟତା ଦେବାଟା ଠିକ୍ ହେବ ନାହିଁ। ସେମାନେ ଯାତ୍ରା ମଞ୍ଚର ଯେଉଁ ପବିତ୍ରତା ଥିଲା ବା ଯେଉଁଭଳି ଭାବରେ ଗୋଟେ ଓଡ଼ିଆ ଯାତ୍ରା ଦେଖିବା ପାଇଁ ଆମେ ପରିବାର ସହିତ ଯାଇପାରୁଥିଲୁ, ଏବେ ପରିବାର ତ ଛାଡ଼ି ଦିଅନ୍ତୁ, ସାଙ୍ଗସାଥି ସହିତ ମଧ୍ୟ ଯାତ୍ରା ଦେଖିବାକୁ ଯଦି ଆପଣ ଯିବେ, ଲଜ୍ଜା ଲାଗିବ। ତ ଆମେ ସ୍ୱାଗତ କରିବୁ ଯଦି ସରକାର ତୁରନ୍ତ ଏ ସମ୍ପର୍କରେ ଯାତ୍ରାର ସଂସ୍କାର, ଓଡ଼ିଆ ସଂସ୍କାରକୁ ରଖିବେ, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବେ ଏବଂ ଫିଲ୍ମରେ ଯେମିତି ଗୋଟେ ସେନ୍ସର ବୋର୍ଡ଼ ରଖାଯାଉଛି, ଯାତ୍ରା କ୍ଷେତ୍ରରେ ମଧ୍ୟ ଗୋଟେ ସେନ୍ସର ବୋର୍ଡ଼ ହେବା ଜରୁରୀ ବୋଲି ଦଳ ମତ ନିର୍ବିଶେଷରେ ସମସ୍ତେ ମତ ପ୍ରକାଶ କରିବେ। ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆଖି ଆଗରେ ରଖି ଯାତ୍ରା ପରିବେଷଣ କରାଯାଉ ଏବଂ ଯେଉଁ ଯାତ୍ରା ମାଲିକମାନେ ୟାକୁ ପ୍ରୋତ୍ସାହନ ଦେଉଛନ୍ତି, ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଜ୍ଞା, ନିଯୁକ୍ତି ନେଇକରି ସରକାରୀ ଦଳ ଆପଣଙ୍କୁ ଆଙ୍ଗୁଠି ଦେଖାଉଛନ୍ତି, କହୁଛନ୍ତି ଆପଣ କିଛି କରିନାହାନ୍ତି ଯୋଉଥିରେ ନିଯୁକ୍ତି ହେଇପାରୁନି।
ନିଯୁକ୍ତି କ୍ଷେତ୍ରରେ ଯଦି ଶାସକ ଦଳ ଭାରତୀୟ ଜନତା ପାର୍ଟି ଏଭଳି ଆମକୁ ଆଙ୍ଗୁଳି ଦେଖାଇଥାଏ, ପ୍ରଥମେ ଚାରିଟା ଆଙ୍ଗୁଳି ତାଙ୍କ ନିଜ ଆଡ଼କୁ ଦେଖାଇବା କଥା। ମୋଦିଜୀ ଯେତେବେଳେ 2014 ମସିହାରେ କେନ୍ଦ୍ରରେ ସରକାରକୁ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇକି ଆସିଥିଲେ ସମସ୍ତେ ଜାଣିଛନ୍ତି। ବର୍ଷକୁ 2 କୋଟି ଚାକିରି ଦେବେ, ଦେଇଛନ୍ତି କି? ବରଂ ବର୍ଷକୁ କ'ଣ, କରୋନା ସମୟରେ ଲୋକଙ୍କର ଚାକିରି ଯାଇଛି। ଏପର୍ଯ୍ୟନ୍ତ କୋଭିଡ଼ ପିରିୟଡ଼ରେ ଯେଉଁମାନେ ଚାକିରି ହରାଇଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ପାଇନାହାନ୍ତି, ପୁନର୍ନିଯୁକ୍ତି ପାଇନାହାନ୍ତି। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି। ବରଂ ରାଜ୍ୟ ସରକାର ନିଜ ଉଦ୍ୟମରେ ଅନେକ ନିଯୁକ୍ତି ମେଳା କରିଛନ୍ତି। ସେ ତଥ୍ୟ ଏ ରାଜ୍ୟ ସରକାରଙ୍କ ପାଖରେ ଅଛି, ସେ ନିଜେ ଦେଖିଦିଅନ୍ତୁ। ବିଭିନ୍ନ ବିଭାଗରେ ଡାକ୍ତରଠୁ ଆରମ୍ଭ କରି, ପୁଲିସ ବିଭାଗଠୁ ଆରମ୍ଭ କରି, ଶିକ୍ଷକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ହଜାର ହଜାର ଲୋକଙ୍କୁ ପ୍ରତିବର୍ଷ ନିଯୁକ୍ତି ଦିଆହେଇଛି ନିଯୁକ୍ତି ମେଳା ମାଧ୍ୟମରେ। ଆଉ ଗୋଟେ କଥା ମୁଁ ମନେ ପକାଇ ଦେବାକୁ ଚାହିଁବି ସେମାନଙ୍କୁ, କେନ୍ଦ୍ର ସରକାର ଗୋଟେ ଦକ୍ଷତା ବିକାଶ କେନ୍ଦ୍ରର ପରିକଳ୍ପନା କରିଥିଲେ। ସେମାନେ ସେ ତଥ୍ୟ ଦିଅନ୍ତୁ ଯେ ତାଙ୍କ ସମୟରେ 10 ବର୍ଷ, 11 ବର୍ଷ ହେଇଗଲା, କେତେ ଲୋକଙ୍କୁ ସେ ଦକ୍ଷତା ତାଲିମ କେନ୍ଦ୍ରରେ ତାଲିମ ଦିଆହେଇଛି ଆଉ ସେଥିରୁ କେତେ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ନିଜେ ଯେହେତୁ ସେଥିରେ ଫେଲ୍ ମାରିଛନ୍ତି, ସେ ଯେଉଁ ହଳଦିଆ ଚଷମା ପିନ୍ଧିଛନ୍ତି ସେଥିରେ ସବୁ ହଳଦିଆ ଦେଖାଯାଉଛି। ଆଜି ମଧ୍ୟ ରାଜ୍ୟ ସରକାର ଯେଉଁ ନିଯୁକ୍ତି ଦେଉଛନ୍ତି, ସେ ସବୁ ପୁରୁଣା ସରକାରର ନିଯୁକ୍ତି ସମୟରେ ସେଗୁଡ଼ିକ ନିଷ୍ପତ୍ତି ହେଇଥିଲା। ଏବେ ସେ ଫାଇଲ୍ କେବଳ ଖୋଲା ହେଉଛି, ତାଙ୍କୁ ନିଯୁକ୍ତି ପତ୍ର ଦିଆହେଉଛି। କନିଷ୍ଠ ଶିକ୍ଷକ, ଡାକ୍ତର ସବୁ ଯାକ ଆମ ସରକାର ସମୟରେ, ନବୀନ ସରକାର ସମୟରେ ସେ ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସେଇ ପତ୍ରରେ ସେମାନେ ନୂଆ ମୁଖ୍ୟମନ୍ତ୍ରୀ ସ୍ୱାକ୍ଷର କରୁଛନ୍ତି। ନିଜେ ବର୍ତ୍ତମାନ ସୁଦ୍ଧା କୌଣସି ନିଯୁକ୍ତି ସୁଯୋଗ ସୃଷ୍ଟି କରିନାହାନ୍ତି। କରନ୍ତୁ, ତାପରେ କଥା ହେବେ।
ଆଜ୍ଞା, ଆଜି ବି ସେମାନେ ସ୍ପଷ୍ଟ କରିଦେଇଛନ୍ତି, ବ୍ଲକ ଗ୍ରାଣ୍ଟ ବାଲାଙ୍କୁ ପେନସନ କି ଦରମା କିଛି ମିଳିବନି। ସେଇଟା ବି ସ୍ପଷ୍ଟ କରି, ଯୋଉଥିପାଇଁ ସେମାନେ ଆପଣଙ୍କ ସରକାର ବେଳେ ଏତେ କଥା କହୁଥିଲେ, ଏବେ କହୁଛନ୍ତି ତାଙ୍କୁ ପେନସନ, ପଦୋନ୍ନତି କିଛି ନାହିଁ।
ସେଇ ତ ଦୁଃଖର କଥା। ଯେଉଁ କଥା ରାଜ୍ୟ ସରକାର ବର୍ତ୍ତମାନ କରିବାକୁ ଚାହୁଁଛନ୍ତି, ସେତେବେଳେ ବିରୋଧୀ ଦଳରେ ଥାଇ ସେମାନେ ଯାହା ବିରୁଦ୍ଧରେ ଲଢ଼େଇ କରୁଥିଲେ, ବର୍ତ୍ତମାନ ସେଇ କଥାକୁ ସ୍ୱୀକାର ମଧ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି। ଆମର ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କ ସହିତ ଆମର ସମସ୍ତ ସମବେଦନା ରହିଛି। ଯେତେ ସବୁ ଅସ୍ଥାୟୀ ନିଯୁକ୍ତି ପାଇଛନ୍ତି ବା ତାଙ୍କର ସ୍ଥାୟୀ କରିବା ପାଇଁ ଦାବି କରୁଛନ୍ତି, ଆମ ସରକାର ସମୟରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଥିଲା ଏବଂ ସ୍ଥାୟୀ କରିବା ପାଇଁ ଯେଉଁ ଦାବି ସେମାନେ ରଖିଥିଲେ, ସେ ସମ୍ପର୍କରେ ମଧ୍ୟ ଆମ ସରକାର ସମ୍ବେଦନଶୀଳ ଥିଲେ। ଏପରିକି କିଛି ବିଭାଗରେ ସେ ବାବଦରେ ଗୋଟେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ କଥା ଯାଇଥିଲା। ନୂଆ ସରକାର ତାକୁ ଅନୁସରଣ କରିବା ଉଚିତ ଏବଂ ଯଦି ଆମେ ଆମ ସମୟରେ କିଛି ହେଇପାରିନଥିଲା ବୋଲି ସେମାନେ ଯାହା କହିଥିଲେ, ତାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଏବେ କାହିଁକି ଓଲଟା ଉତ୍ତର ଦେଉଛନ୍ତି? ବା ଯଦି ସେମାନଙ୍କର ପେନସନ୍ ବା ଅନ୍ୟ ବିଷୟରେ ସେମାନେ ବିଚାର କରୁନାହାନ୍ତି, ସେମାନେ ଏ ବିଷୟରେ ରାଜ୍ୟବାସୀଙ୍କୁ ବା ସେ ଯେଉଁମାନେ ଦାବି କରୁଥିଲେ ତାଙ୍କ ପାଖରେ କ୍ଷମା ମାଗନ୍ତୁ।